ପାକିସ୍ତାନ ବର୍ତ୍ତମାନ ଏକ ଗମ୍ଭୀର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ପାକିସ୍ତାନର ଆର୍ଥିକ ଅବସ୍ଥା ବର୍ଷ ବର୍ଷ ଧରି ଖରାପ ରହିଥିଲା, କିନ୍ତୁ ଏହା ସତ୍ତ୍ୱେ ଭାରତ ବିରୁଦ୍ଧରେ ଯୁଦ୍ଧ ପ୍ରସ୍ତୁତିରେ ପାକିସ୍ତାନ ବ୍ୟସ୍ତ ରହିଛି। ପାକିସ୍ତାନର ଭୂମିଗତ ବାସ୍ତବତା ଅତ୍ୟନ୍ତ ଖରାପ। ପାକିସ୍ତାନ ଲୋକମାନେ ଅଟା ଏବଂ ପାଣି ପାଇଁ ଲଢୁଛନ୍ତି। ଲୋକମାନେ ରୋଷେଇ ପାଇଁ ପ୍ଲାଷ୍ଟିକ୍ ବ୍ୟାଗ୍ରେ ଗ୍ୟାସ୍ ବ୍ୟବହାର କରୁଛନ୍ତି। ସାଧାରଣତଃ ଗ୍ୟାସ୍ ସିଲିଣ୍ଡରଗୁଡ଼ିକ ଷ୍ଟିଲ୍ କିମ୍ବା ମିଶ୍ର ଧାତୁରେ ତିଆରି ହୋଇଥାଏ ଏବଂ ଏହାର ମୂଲ୍ୟ ପ୍ରାୟ 10,000 ପାକିସ୍ତାନୀ ଟଙ୍କା ରହିଛି। ଏହାର ମୂଲ୍ୟ ଅଧିକ ଥିବାରୁ ଗରିବ ଲୋକମାନେ ଏହାକୁ କିଣିପାରୁନାହାନ୍ତି। ଏପରି ପରିସ୍ଥିତିରେ ସେମାନେ 500ରୁ 900 ଟଙ୍କାରେ ପ୍ଲାଷ୍ଟିକ୍ ବ୍ୟାଗ୍ କିଣି ସେଥିରେ ଗ୍ୟାସ୍ ଭର୍ତ୍ତି କରୁଛନ୍ତି। ଗ୍ୟାସ୍ କମ୍ପ୍ରେସର ମୂଲ୍ୟ ମଧ୍ୟ ପ୍ରାୟ 1500ରୁ 2000 ଟଙ୍କା। ଏହା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ଉଭୟରେ ବ୍ୟବହୃତ ହେଉଛି। ସମ୍ପ୍ରତି ପ୍ଲାଷ୍ଟିକ୍ ବ୍ୟାଗ୍ର ଗ୍ୟାସ୍ ଭର୍ତ୍ତି କରିବା ନିଷେଧ ଏବଂ ବେଆଇନ ଘୋଷଣା କରାଯାଇଛି। ଇସଲାମାବାଦର ଏକ ହସ୍ପିଟାଲରେ ଜଣେ ଡାକ୍ତର କହିଛନ୍ତି ଯେ ପ୍ରତିଦିନ ଗ୍ୟାସ୍ ପୋଡ଼ିବାର ମାମଲା ରିପୋର୍ଟ ହେଉଛି। ଏଭଳି ଗ୍ୟାସ୍ ବ୍ୟବହାର କରୁଥିବା ଲୋକଙ୍କ ମଧ୍ୟରୁ ଅନେକ ଗୁରୁତର ଭାବେ ପୋଡ଼ି ହେଉଛନ୍ତି। ଏହା ସତ୍ତ୍ୱେ ଲୋକମାନେ ଏବେ ବି ଗୁପ୍ତ ଭାବରେ ଏ ବିପଜ୍ଜନକ ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର କରୁଛନ୍ତି। ରିପୋର୍ଟ ଅନୁସାରେ ଏବେ ଦୋକାନୀମାନେ ଏ ବ୍ୟାଗ୍ ଗୁଡ଼ିକୁ କେବଳ ବିଶ୍ୱସ୍ତ ଗ୍ରାହକମାନଙ୍କୁ ବିକ୍ରି କରୁଛନ୍ତି। ରିପୋର୍ଟରେ ବିଶେଷଜ୍ଞମାନେ କହିଛନ୍ତି, ଯଦି ଗ୍ୟାସ୍ ମୂଲ୍ୟ ହ୍ରାସ କରାଯାଏ, ତେବେ ଏହି ମାମଲାର ଆପେ ଆପେ ସମାଧାନ ହୋଇଯିବ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ସମ୍ପର୍କରେ ଉତ୍ତେଜନା ବୃଦ୍ଧି ପାଇଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।